କାରଣ ମଣିଷ କେବଳ ରାଜନୈତିକ ସ୍ୱାଧୀନତା ପାଇଲେ ଯଥେଷ୍ଟ ନୁହେଁ, ଆଧ୍ୟାତ୍ମିକ ସ୍ୱାଧୀନତା ପାଇବା ଦରକାର। ଆଜି ଆମ ଦେଶରେ ଅନେକ ଲୋକ ରାଜନୈତିକ ସ୍ୱାଧୀନତା ତ ପାଇଛନ୍ତି, କିନ୍ତୁ ବାସ୍ତବିକ ସ୍ୱାଧୀନତା, ସେମାନଙ୍କ ବିବେକଗତ ସ୍ୱାଧୀନତା ଏ ପର୍ଯ୍ୟନ୍ତ ପାଇନାହାନ୍ତି। ସେଥିପାଇଁ ପାଠ ସାଠ ପଢିଲେ, ବଡ ଅଫିସର ହେଲେ, ତଥାପି ବି ଦେଖନ୍ତୁ, ବଡ ବିଡମ୍ବନା ଆଜ୍ଞା, ବହୁତ ବଡ ବିଡମ୍ବନା, କହିବାକୁ ଲଜ୍ଜା ଲାଗେ। ଏକ ରାଷ୍ଟ୍ରୀୟ ଗୋଟେ ଅପମାନ ଅଟେ। କଣ ଜାଣନ୍ତି? ଆମ ଦେଶର ରାଷ୍ଟ୍ରପତି ପୁରୀ ମନ୍ଦିରରେ ପ୍ରବେଶ କରିବା ପାଇଁ ଅଯୋଗ୍ୟ ଅଟନ୍ତି। ଆମ ଦେଶର ରାଷ୍ଟ୍ରପତି ପୁରୀ ମନ୍ଦିରରେ ପ୍ରବେଶ କରିବା ପାଇଁ ଅଯୋଗ୍ୟ ଅଟନ୍ତି। କାହିଁକି? କାରଣ ସେ ତାଙ୍କର ଜାତି ତାଙ୍କୁ ତା ଭିତରକୁ ଯିବାକୁ ଦେଉନି। କେଡେ ବଡ ବିଡମ୍ବନା! ରାଜନୈତିକ ସ୍ୱାଧୀନତା ପାଇଗଲୁ, କିନ୍ତୁ ସମାନତା ପାଇନୁ, କିନ୍ତୁ ମାନବିକତା ପାଇନୁ, ହ୍ୟୁମାନ ରାଇଟ୍ସ ଏପର୍ଯ୍ୟନ୍ତ ପାଇନୁ। କେତେ ବଡ ଦୁଃଖର ବିଷୟ! ଆପଣମାନେ ବେଳେ ବେଳେ ସୋସିଆଲ ମିଡିଆରେ ଦେଖୁଥିବେ, ଆମ ଦେଶର ରାଷ୍ଟ୍ରପତି ସେ ଆମ ଦେଶର ମନ୍ତ୍ରୀମାନଙ୍କ ଆଗରେ ଯୋଡ ହସ୍ତ ହେଇକିରି ଠିଆ ହେଇଛନ୍ତି, ଆଉ ଆମ ଦେଶର ଅହଙ୍କାରୀ ମନ୍ତ୍ରୀମାନେ ତାଙ୍କ ଆଡକୁ ଅନଉନାହାନ୍ତି କି ତାଙ୍କର ନମସ୍କାର ମଧ୍ୟ ଗ୍ରହଣ କରୁନାହାନ୍ତି। ଏତେ ଭର୍ତ୍ସନା, ଏତେ ଅପମାନ! ଦେଶର ରାଷ୍ଟ୍ରପତି ଯେ ପ୍ରଥମ ନାଗରିକ, ତାଙ୍କ ପ୍ରତି ଏତେ ଅପମାନ। ତାମାନେ ଆମ ଦେଶର ସ୍ୱାଧୀନତାର କି ମୂଲ୍ୟ? ଏଇ ରାଜନୈତିକ ସ୍ୱାଧୀନତାର କି ମୂଲ୍ୟ? ଏଥିରେ ଅସଲ ସ୍ୱାଧୀନତା ଆସିନାହିଁ। ମାନସିକ ଗୁଲାମୀ ଏବେ ଯାଏଁ ଅଛି। ମାନସିକ ଭାବରେ ଲୋକମାନେ ମଣିଷକୁ ମଣିଷ ଭାବରେ ଆଜି ଯାଏଁ ଦେଖିନାହାନ୍ତି। ଆମ ଦେଶରେ ଅସାମଞ୍ଜସ୍ୟତା ଭରିକି ରହିଛି, କୁସଂସ୍କାର ଭରିକିରି ରହିଛି, ଜାତି ପ୍ରଥା ଭରିକିରି ରହିଛି, ଈର୍ଷା ଅସୂୟା ଭରିକିରି ରହିଛି। ତେବେ ସ୍ୱାଧୀନତା କାହା, କୋଉ ବିଷୟରେ ସ୍ୱାଧୀନତା? କେବଳ ରାଜ ଗାଦି ପରିବର୍ତ୍ତନ ହେଇଛି। ଇଂରେଜ ମାନେ ଆଗ ଶାସନ କରୁଥିଲେ, ଏବେ ନିର୍ବାଚିତ ପ୍ରତିନିଧି ମାନେ ଶାସନ କରୁଛନ୍ତି। ସେମାନେ ମଧ୍ୟ ଇଂରେଜ ଠାରୁ କମ ନୁହନ୍ତି। ବେଳେ ବେଳେ ଦେଶର ଲୋକମାନଙ୍କର ସେମାନଙ୍କର ବିନତି ଶୁଣିବା ପାଇଁ ସେମାନଙ୍କ ପାଖରେ କାନ ନାହିଁ। ଦେଶବାସୀ କେତେ କଷ୍ଟ ଯନ୍ତ୍ରଣା ଯାଉଛନ୍ତି, କେତେ ଅନ୍ୟାୟ ଘଟୁଛି, କେତେ ଅତ୍ୟାଚାର ହଉଛି, କେତେ ଦୁର୍ନୀତି ହଉଛି, ସେ ଆଡକୁ ସେମାନଙ୍କର ଦୃଷ୍ଟି ନାହିଁ। ବେଳେ ବେଳେ ତ ଲୋକମାନେ ଅତିଷ୍ଠ ହେଇଯାଉଛନ୍ତି, କହୁଛନ୍ତି ଯେ ଏଇ ବର୍ତ୍ତମାନ ଶାସନ ଅପେକ୍ଷା ଆଗର ଶାସନ ଭଲ ଥିଲା, ସେତେବେଳେ ଟିକେ ହେଲେ ଲୋକମାନେ ଶାନ୍ତିରେ ଥିଲେ, ଏବେ ତ ଲୋକମାନଙ୍କୁ ଆଉ ଶାନ୍ତିରେ ରଖେଇ ଦଉନାହାନ୍ତି। କେତେ ବଡ ଦୁଃଖର ବିଷୟ! ବାସ୍ତବରେ ଆଜି ଆମ ଦେଶରେ ଗୋଟିଏ ସ୍ୱାଧୀନତା ଦରକାର। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସ୍ୱାଧୀନତା ପାଇଲା ପରେ ମଧ୍ୟ ଆଉ ଥରେ ପରାଧୀନତା ଆଡକୁ ଯିବାର ସମ୍ଭାବନା ରହିଛି, ଆଉ ଥରେ ରିଭର୍ସ ଗିୟରରେ ଗାଡି ଯିବାର ସମ୍ଭାବନା ରହିଛି। ସ୍ୱାଧୀନତା ପାଇଲୁ 1947 ମସିହାରେ, ଆଜି 74 ବର୍ଷ ବିତି ଯାଇଛି। ଆମେ ଆଗକୁ ବଢୁଛୁ ନା ପଛକୁ ଯାଉଛୁ? ଏବେ ତ କିଛି ବର୍ଷ ହେଲାଣି ଲାଗୁଛି ଆମ ମାନଙ୍କର ବିକାଶ ଆଗକୁ ନୁହେଁ ପଛକୁ ହଉଛି। ଆମେ ଆଗକୁ ନୁହେଁ ପଛକୁ ଗତି କଲା ପରି ଲାଗୁଛି। ସ୍ୱାଧୀନତାକୁ ପଛକୁ ଫେରାଇ ନେବାର ଅନେକ ସମ୍ଭାବନା ଥାଏ। ଆଧ୍ୟାତ୍ମିକ ଭାବରେ ମଧ୍ୟ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ପୁନର୍ବାର ସେଥିରେ ଆମେମାନେ ଫେରି ନ ଯାଉ, ଦାସତ୍ୱକୁ ନ ଯାଉ। ଦାସତ୍ୱକୁ କେମିତି ଚାଲି ଯାଆନ୍ତି? ମାନେ ଦ୍ୱିତୀୟ ପିତର ଯଦି ପଢିବା, ଈଶ୍ୱରଙ୍କ ବାକ୍ୟ ବାଇବଲରୁ ଦ୍ୱିତୀୟ ପିତର 2 ପର୍ବ 19-20 ପଦରେ ଆମେମାନେ ଦେଖିବାକୁ ପାଇବା, ଲୋକମାନେ ପରିତ୍ରାଣ ପାଇଲା ଉତ୍ତାରେ ମଧ୍ୟ, ଆଧ୍ୟାତ୍ମିକ ମୁକ୍ତି ପାଇଲା ଉତ୍ତାରେ ମଧ୍ୟ କାହିଁକି ପୁନର୍ବାର ଦାସତ୍ୱର ବନ୍ଧନରେ ପଡିଯାଆନ୍ତି? କାରଣ କଣ?
ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି। କାରଣ ଯେ ଯାହା ଦ୍ୱାରା ପରାସ୍ତ ହୁଏ, ସେ ସେଥିର ଦାସ। ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଶାସ୍ତ୍ର ବାଇବଲରୁ ଆମେ ଜାଣୁ, ଆଧ୍ୟାତ୍ମିକ ସ୍ୱାଧୀନତା ଆଉ ଥରେ ହରାଇ ଦେବାର ସୁଯୋଗ ଆସିପାରେ। There is a chance. ଆମମାନଙ୍କୁ ଭୟ ଲାଗୁଛି ଯେ ଆମମାନେ ଆଧ୍ୟାତ୍ମିକ ଭାବରେ ସ୍ୱାଧୀନତା ହେଇଛୁ, କିନ୍ତୁ ଆଉ ଥରେ ଦାସତ୍ୱର ବନ୍ଧନକୁ ଫେରିଯିବାର ଭୟ ରହିଥାଏ। କାହିଁକି?
ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ଯଦି ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ପାପରୁ, ଅଧର୍ମରୁ, ଅପରାଧରୁ, ଅଶୁଚିତାରୁ, ଅନୈତିକତାରୁ ପ୍ରଭୁ ଯୀଶୁଙ୍କ ଦ୍ୱାରା ମୁକ୍ତ ହେଲା ଉତ୍ତାରେ ଆମେ ଯଦି ପୁନର୍ବାର ଜାଣି ଜାଣି ଆଉ ଥରେ ଗୋଡ ଖସି ଯାଉ, ଆଉ ଥରେ ସେଇ କାମ କରିବାକୁ ଆରମ୍ଭ କରୁ, ତାହେଲେ ଆମମାନଙ୍କ ଜୀବନ ପୁନର୍ବାର ଦାସତ୍ୱକୁ ଫେରିଯାଏ। ଦେଖନ୍ତୁ, ଆଜି ଆମ ଦେଶର ଅବସ୍ଥା ରାଜନୈତିକ ଭାବରେ ସେଇ ଆଡକୁ ଗତି କଲା ପରି ଲାଗୁଛି। ଦିନ ଥିଲା, ସମୟ ଥିଲା, ଇଂରେଜ ମାନେ ଆମ ଦେଶକୁ ଆସିଲେ ବିଜନେସ କରିବାକୁ, ବ୍ୟାପାର କରିବାକୁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାବରେ ଆସିଲେ, ଗୋଟେ ଜାଗା କିଣିଲେ, ପଇସା ଦେଇକରି କିଣିଲେ, ତାପରେ ଧୀରେ ଧୀରେ ବିଜନେସକୁ ବଢେଇଲେ, ଆଉ ଟିକେ ଜାଗା କିଣିଲେ, ତାପରେ ଆଉ ଟିକେ ଜାଗା କିଣିଲେ, ତାପରେ ଆଉ ଟିକେ ହଡପି ନେଲେ, ତାପରେ ଆଉ ଟିକେ ଅଧିକାର କରିନେଲେ, ତାପରେ ନିଜର ଷ୍ଟ୍ରେନ୍ଥ ଦେଖେଇବାକୁ ଆରମ୍ଭ କଲେ। ଧୀରେ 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 ପୁରା ଦେଶକୁ ନିଜର ଗୁଲାମୀକୁ ଆଣିଲେ। ଆଜି ଆମ ଦେଶରେ ମଧ୍ୟ ଏଇ ଯୋଉ ପ୍ରାଇଭେଟାଇଜେସନର ପ୍ରକ୍ରିୟା ଚାଲିଛି। 2014 ପୂର୍ବରୁ ଭାରତରେ 14ଟା ଟେଲିକମ କମ୍ପାନୀ ଅପରେଟ କରୁଥିଲେ। ଏୟାରସେଲ, ଏୟାରଟେଲ, ଆଉ କି କି ସବୁ କେତେ ପ୍ରକାର ମୋବାଇଲ କମ୍ପାନୀ ସବୁ ଥିଲେ। 2014 ପରେ ମାତ୍ର ଚାରୋଟି କମ୍ପାନୀ ରହିଗଲେ। ମାତ୍ର ଚାରୋଟି କମ୍ପାନୀ ରହିଗଲେ। କଣ କଣ? ନୂଆ କମ୍ପାନୀ ଆସିଗଲା ଜିଓ, ଏୟାରଟେଲ, ତାପରେ ଭୋଡାଫୋନ ଆଇଡିଆ ଆଉ ବିଏସଏନଏଲ। ଏଇ ଚାରୋଟି କମ୍ପାନୀ ମଧ୍ୟରୁ ବର୍ତ୍ତମାନ ବିଏସଏନଏଲ ଆଉ ଏୟାରଟେଲ ସେମାନେ ସିକ୍ କମ୍ପାନୀ, ଅର୍ଥାତ୍ କେତେବେଳେ ବି ଦିବାଲିଆ ହେଇଯିବେ, କେତେବେଳେ ବି ସେଇ ଦିଟା କମ୍ପାନୀ ବନ୍ଦ ହେଇଯିବାର ପରିସ୍ଥିତି ଆସିଗଲାଣି। ତାମାନେ ରହିବେ କେତେ ଜଣ? ଦୁଇଟା କମ୍ପାନୀ। କିଏ? ଜିଓ ଆଉ ଏୟାରଟେଲ ଆଉ ଭୋଡାଫୋନ। ଭୋଡାଫୋନଟା ବ୍ରିଟିଶ କମ୍ପାନୀ। ଜିଓ ଆଉ ଭୋଡାଫୋନ ରହିବେ। ଭୋଡାଫୋନକୁ ଜିଓ ଯେହେତୁ ଭାରତୀୟ କମ୍ପାନୀ, ସମୟ ଆସିବ, ଦିନ ଆସିବ, ଜିଓକୁ ଭାରତୀୟ କମ୍ପାନୀ ଭାବରେ ଲୋକମାନଙ୍କୁ ଇମୋସନାଲ ବ୍ଲାକମେଲ କରାଯିବ। ଜିଓର ଏ ପ୍ରକାର ପ୍ଲାନ ସବୁ ଆଣିବେ, ଧୀରେ ଧୀରେ ଭୋଡାଫୋନକୁ ଦେଶରୁ ଆଉଟ କରିଦେବେ। ଗୋଟେ ମାତ୍ର ଏକଛତ୍ର ଟେଲିକମ ସାମ୍ରାଜ୍ୟ ରହିବ, ଗୋଟିଏ କମ୍ପାନୀ ରହିବ। ତାପରେ କଣ ହେବ? ପୁରା ଭାରତ ତାଙ୍କର କବ୍ଜାରେ, ସେ ଯାହା ଇଚ୍ଛା କରିବେ। ଆପଣ ମନେ ପକାନ୍ତୁ, 2016ରେ ଜିଓ ସିମ୍ ନେଲେ ଫ୍ରିରେ କଥା ହଉଥିଲେ। ବର୍ଷେ 2 ବର୍ଷ ଫ୍ରିରେ କଥା ହେବାକୁ ସୁଯୋଗ ଦେଲେ, ଫ୍ରିରେ ନେଟୱାର୍କ ଦେଲେ। ତାପରେ ଧୀରେ ଧୀରେ 299, 399, 499, 599 ବଢି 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 ଚାଲିଛି। ଲୋକମାନେ ଆଉ କିଛି କହିପାରୁନାହାନ୍ତି, ଗୁଲାମୀକୁ ଆସି ଯାଇଛନ୍ତି। ଇଏ ଗୋଟେ ମାତ୍ର ଉଦାହରଣ, ଆହୁରି ଅନେକ ଉଦାହରଣ ଅଛି। ଏବେ ଆମର ଅଏଲ କମ୍ପାନୀକୁ ଦେଖନ୍ତୁ, ଇଣ୍ଡିଆନ ଅଏଲ, ବିପିସିଏଲ, ଏସବୁ ଧୀରେ ଧୀରେ ପ୍ରାଇଭେଟାଇଜ ହେବାକୁ ଚାଲିଛି। ଗ୍ୟାସ ସବୁ ପ୍ରାଇଭେଟାଇଜ ହେବାକୁ ଚାଲିଛି, ଗ୍ୟାସର ରେଟ୍ ବଢି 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 ଯାଉଛି। ଏସବୁ ଧୀରେ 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 ରିଲାଏନ୍ସ କମ୍ପାନୀ କିଣି ନଉଛି। ଆଉ ଶେଷରେ ରିଲାଏନ୍ସ ମୁଁ ଟିକେ କମ ରେ ତମକୁ ଦେବି, ଆଗ ତମେ ମୋର ସ୍କିମକୁ ନେଇ ନିଅ। ତାପରେ ପୁରା ଦେଶର ଗ୍ୟାସ, ପେଟ୍ରୋଲିୟମ ସବୁ ପଦାର୍ଥ ରିଲାଏନ୍ସ କମ୍ପାନୀର ହେଇଯିବ। ଆଡାନୀ ବାଲେ ସେମିତି ପୁରା ରେଲୱେକୁ ନିଜର କରିଦେଲେଣି, ପୁରା ଏୟାରପୋର୍ଟକୁ ନିଜର କରିଦେଲେଣି। ଏବେ ଆଡାନୀ ଅମ୍ବାନୀ ସେମାନେ ମିଶିକିରି କୃଷି କ୍ଷେତ୍ରକୁ ନିଜର କରିଦେବାକୁ ଲାଗୁଛନ୍ତି। ତା ମାନେ ଧୀରେ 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 70, 74, 75 ବର୍ଷ ହେଲା ବେଳକୁ ଭାରତ ଆଉ ଥରେ ରିଭର୍ସକୁ ଯାଉଛି, ଆଉ ଥରେ ଗୁଲାମୀକୁ ଯାଉଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ନାହିଁ, ଏବେ ଖୁଦ India company, Make in India company. ଏଟା ଇଣ୍ଡିଆ କମ୍ପାନୀ ଇଣ୍ଡିଆକୁ ଗୁଲାମ କରିଦେବ। ତାପରେ ଆପଣଙ୍କର ଆଉ ସ୍ୱାଧୀନତା ରହିବ ନାହିଁ। ରାଜନୈତିକ ସ୍ୱାଧୀନତା ମଧ୍ୟ ପରମାନେଣ୍ଟ ନୁହେଁ ପ୍ରଭୁଙ୍କର ଲୋକମାନେ। ରାଜନୈତିକ ସ୍ୱାଧୀନତା ମଧ୍ୟ ପରମାନେଣ୍ଟ ନୁହେଁ। ସମୟ ବଦଳୁଛି, ପରିସ୍ଥିତି ବଦଳୁଛି। ସେଥିପାଇଁ ଆମମାନେ ଭାରତୀୟ ନାଗରିକ ଭାବରେ ଆମମାନେ ସଚେତନ ରହୁ, ଜାଗ୍ରତ ରହୁ, ପ୍ରସ୍ତୁତ ରହୁ। ତେବେ ପବିତ୍ର ଶାସ୍ତ୍ର ବାଇବଲରୁ ଆଜି ଆରାଧନା ସମୟରେ ଆଧ୍ୟାତ୍ମିକ ସ୍ୱାଧୀନତା ବିଷୟରେ ମଧ୍ୟ ସେଇ ପ୍ରକାର ଭୟ ଜାହିର କରାଯାଏ। ଲେଖା ଅଛି, ଯଦି ଜଣେ ବ୍ୟକ୍ତି ପୁନର୍ବାର ପାପରୁ ମୁକ୍ତ ହେଲା ଆଉ ତାରେ ପୁନର୍ବାର ପାପ ଆଡକୁ ଫେରିଯାଏ, ଆଉ ଟିକେ ଟିକେ ମଦ ପିଇବା ଆରମ୍ଭ କରେ, ଆଉ ଟିକେ ଟିକେ ଖରାପ କାମ କରିବା ଆରମ୍ଭ କରେ, ଆଉ ଟିକେ ଟିକେ ଖରାପ ସାଙ୍ଗସାଥିକୁ ଚାଲିଯାଏ, ତାହେଲେ ସେ ପୁନର୍ବାର ଦାସତ୍ୱକୁ ଚାଲିଯିବା ପାଇଁ ବେଳ ଲାଗିବ ନାହିଁ। ତାପରେ ଶେଷ ଦଶା ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହେବ। ଆଗରୁ ତ ମନ୍ଦ ଥିଲା, ଏବେ ଟିକେ ସୁଧୁରି ଯାଇଥିଲା। ଶେଷରେ ଆଉ ଥରେ ଯଦି ପାପକୁ ଫେରିଯିବ, ଆହୁରି ଭୟଙ୍କର ଭାବରେ ଦଶା ହେବ।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ସେଇ ସ୍ୱାଧୀନତାକୁ ବଜାୟ ରଖୁ, ଖ୍ରୀଷ୍ଟଙ୍କର ବଳିଦାନକୁ ବଜାୟ ରଖୁ। ଯେପରି ଆମମାନେ ଜାଣୁ, ଆମମାନଙ୍କ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜର ପ୍ରାଣ ଦେଇଛନ୍ତି। ଏବେ ସେଇ ସ୍ୱାଧୀନତାକୁ ଆମେମାନେ ରକ୍ଷା କରିବା ଦରକାର। କିନ୍ତୁ କେତେକ ଲୋକ କଣ କରୁଛନ୍ତି? ସେଇ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଚାହୁଁନାହାନ୍ତି, ଗଦ୍ଦାରୀ କରୁଛନ୍ତି। ସେପରି ଆଧ୍ୟାତ୍ମିକ ଗଦ୍ଦାରୀ କଣ? ଆଧ୍ୟାତ୍ମିକ ଗଦ୍ଦାରୀ କଣ ଦେଖନ୍ତୁ। ଆମମାନେ ଏବ୍ରୀ 6 ପର୍ବ, ଏବ୍ରୀ 6 ପର୍ବ 5 ପଦରୁ ଯଦି ପଢିବା, 5 ଆଉ 6 ପଦ ପଢନ୍ତୁ।
ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି।
ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାରୋପଣ କରନ୍ତି। ପାପରେ ଥିଲେ, ଅନୁତାପ କରି ଯୀଶୁଙ୍କ ରକ୍ତ ଦ୍ଵାରା ଧୌତ ହେଇ ପରିତ୍ରାଣ ପାଇଲେ। କିନ୍ତୁ ଆଉ ଥରେ ଏଇ ସ୍ୱାଧୀନତା ପାଇଲା ଉତ୍ତାରେ ସେମାନେ କଣ କରୁଛନ୍ତି? ଗାଲାତୀୟ 5 ପର୍ବ ମାନେ ପଢିବା, ଗାଲାତୀୟ 5 ପର୍ବ 13 ପଦରେ ଟିକେ ପଢିବା। ସ୍ୱାଧୀନତା ପାଇଥିବା ଲୋକମାନେ କଣ ଦୋଷ କରନ୍ତି?
କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପର ଦାସ ହୁଅ।
ଆମେନ୍। ଏଠି ଲେଖା ହେଇଛି, ସ୍ୱାଧୀନତାର ଅପବ୍ୟବହାର ନ କର। ସ୍ୱାଧୀନତାର ଅପବ୍ୟବହାର କଲେ ପୁନର୍ବାର ଦାସତ୍ୱକୁ ଚାଲିଯିବେ। ଆଜି ଆଧ୍ୟାତ୍ମିକ ସ୍ୱାଧୀନତା ବିଷୟରେ ଆମେ ଯଦି ଚିନ୍ତା କରୁ, ପ୍ରଭୁ ଆମମାନଙ୍କୁ ଦେଇଥିବା ଏଇ ପରିତ୍ରାଣ ମୁକ୍ତିର ସ୍ୱାଧୀନତାକୁ ଆମେ ଅପବ୍ୟବହାର ନ କରୁ, ଅପବ୍ୟବହାର ନ କରୁ। ପ୍ରଥମ କରିନ୍ଥୀୟ 6 ପର୍ବର 12 ପଦ ଟିକେ ପଢିବା କି? ସ୍ୱାଧୀନତା ଅଛି, କିନ୍ତୁ ଆମେ ସବୁ ବିଷୟ କରିବା ଉଚିତ ନୁହେଁ।
ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ।
ସ୍ୱାଧୀନତା ପାଇଥିବା ଲୋକମାନେ ସବୁ ବିଷୟ କରିପାରିବେ ନାହିଁ ବା କରିବା ଉଚିତ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି। I can do everything. I have the liberty to do anything. ମୁଁ ଯେକୌଣସି ଜାଗାକୁ ଯାଇପାରିବି, ଯେକୌଣସି ଲୋକ ସାଙ୍ଗେ ମିଶି ପାରିବି, ଯାହା ବି କରିପାରିବି, ସ୍ୱାଧୀନତା ଅଛି। କିନ୍ତୁ ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ପାଇଁ ବ୍ୟବହାର ନ କରେ। ଏହି ସ୍ଥାନରେ ଲେଖା ଅଛି, ସବୁ ବିଷୟ ହିତଜନକ ନୁହେଁ। 18 ବର୍ଷ ହେଲା ମୁଁ ମଦ ପିଇ ପାରିବି। ଓହୋ, ସ୍ୱାଧୀନତା ଅଛି ତ, ସେଟା କଣ ହିତଜନକ? ହିତଜନକ ନୁହେଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସବୁ ବିଷୟ ହିତଜନକ ନୁହେଁ। ଆଧ୍ୟାତ୍ମିକ ଭାବରେ ମଧ୍ୟ ସବୁ ବିଷୟ ହିତଜନକ ନୁହେଁ। ବୁଝିବା ଲୋକ ବୁଝି ଯାଆନ୍ତୁ। ବେଳେ ବେଳେ ଆଧ୍ୟାତ୍ମିକ ଭାବରେ ଆପଣ ଠିକରେ ବଢୁଛନ୍ତି, ଆତ୍ମିକ ଆହାର ଠିକରେ ପାଉଛନ୍ତି, ଆପଣ ଆତ୍ମିକ ଜୀବନରେ ବଢୁଛନ୍ତି, କିନ୍ତୁ ଆପଣ ସ୍ୱାଧୀନ ଅଛନ୍ତି। ସ୍ୱାଧୀନ ବୋଲି ଆପଣ ଯେକୌଣସି ଫେଲୋସିପକୁ ଯିବା ଆରମ୍ଭ କରିବେ, ଭ୍ରାନ୍ତ ଶିକ୍ଷକ ମାନଙ୍କର ସହଭାଗିତାକୁ ଯାଇକି ମଧ୍ୟ ବସିବେ। ହଁ, ମୁଁ ସ୍ୱାଧୀନ, ମୁଁ ସେଠିକି ବି ଯାଇପାରିବି, ଏଠିକି ବି ଯାଇପାରିବି, ମତେ କେହି ନିଜର ଅଧୀନ କରିପାରିବେନି। ଯାଆନ୍ତୁ, କିନ୍ତୁ ଜାଣି ରଖନ୍ତୁ, ସବୁ ବିଷୟ ଆପଣଙ୍କ ପାଇଁ ହିତଜନକ ନୁହେଁ। ଭ୍ରାନ୍ତ ଶିକ୍ଷାରେ ଯାଇକି ଯଦି ବସିବେ, ତାହେଲେ ସମୟ ଆସିବ ଆପଣ ଭ୍ରାନ୍ତ ହେଇଯିବେ, ମନ୍ଦ ସାଙ୍ଗସାଥିରେ। ସେଥିପାଇଁ ପ୍ରଥମ କରିନ୍ଥୀୟ 15 ପର୍ବରେ ଲେଖା ଅଛି, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, ଭ୍ରାନ୍ତ ନ ହୁଅ। ଈଶ୍ୱର ଲେଖା ଅଛି, ଭ୍ରାନ୍ତ ନ ହୁଅ। 33 ପଦ ପଢିବେ, 15 ପର୍ବ 33 ପଦ।
ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ଖରାପ ସାଙ୍ଗସାଥି ଶିଷ୍ଟାଚାରକୁ ନଷ୍ଟ କରିଦିଏ। ଆପଣ ସ୍ୱାଧୀନ, ତେଣୁ ଯାଇକିରି ଯାହା ସାଙ୍ଗରେ ବି ମିଶି ପାରିବେ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ମିଶିବାଟା ଭଲ ନୁହେଁ। କୁସଂସର୍ଗ, ଖରାପ ସାଙ୍ଗସାଥି, ଖରାପ ସଙ୍ଗତି, ଖରାପ ସହଭାଗିତା, ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଶିକ୍ଷକ, ଭ୍ରାନ୍ତ ମଣ୍ଡଳୀ, ସେ ସବୁକୁ ଯଦି ଆପଣ ଯିବା ଆରମ୍ଭ କରିବେ ସ୍ୱାଧୀନତା ବୋଲି, ତାହେଲେ କଣ ହେଇଯିବ?
ଶିଷ୍ଟାଚାର ନଷ୍ଟ ହେଇଯିବ, ସ୍ୱାଧୀନତା ନଷ୍ଟ ହେଇଯିବ, ଆପଣଙ୍କ ପବିତ୍ରତା ନଷ୍ଟ ହେଇଯିବ, ଆପଣ ଅପବିତ୍ରତାର ମନ୍ଦ ବିଷୟର ଦାସ ହେଇଯିବେ। ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଆହୁରି ମନ୍ଦ ହେବ। ତେଣୁ ସ୍ୱାଧୀନତାକୁ ସାବଧାନରେ ରକ୍ଷା କରିବା ଦରକାର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଆଧ୍ୟାତ୍ମିକ ଭାବରେ ସ୍ୱାଧୀନ କରିଛନ୍ତି। ଆମେ ଭାରତୀୟ ଭାବରେ ଦେଶକୁ ଆମେ ସ୍ୱାଧୀନ ଦେଶ ଭାବରେ ପାଇଅଛୁ, କିନ୍ତୁ ଏଇ ଦେଶକୁ ମଧ୍ୟ ଆମେ ସାବଧାନରେ ରକ୍ଷା କରୁ। ଆମେ ନେତା ବାଛିଲା ବେଳେ, ଭୋଟ ଦେଲା ବେଳେ ବିବେକର ସହିତ ଭୋଟ ଦେଉ। ନେତା ବାଛିଲା ବେଳେ ବିବେକର ସହିତ ନେତା ବାଛୁ। ଆମ ଦେଶରେ, ଆମ ପ୍ରଦେଶରେ ଆଗରୁ ଅନେକ ଗଭର୍ଣ୍ଣମେଣ୍ଟ ଥିଲେ, ଅନେକ ଅନେକ ବର୍ଷ ଧରି ସେମାନେ ରାଜତ୍ୱ କଲେ। ଆଉ ଗୋଟିଏ ପାର୍ଟି ଆଉ ଦ୍ୱିତୀୟ ଥର ଏବେ ପର୍ଯ୍ୟନ୍ତ ଆଉ ଗଭର୍ଣ୍ଣମେଣ୍ଟକୁ ଆସୁନାହାନ୍ତି। ଗୋଟିଏ ପାର୍ଟି ଦ୍ୱିତୀୟ ଥର ଆଉ ଏପର୍ଯ୍ୟନ୍ତ ଆମ ଓଡିଶାରେ ସେମାନେ ଶାସନ ଭାରକୁ ଆସିପାରୁନାହାନ୍ତି, ପାରିବେ ବି ନାହିଁ। କାହିଁକି ଜାଣିଛନ୍ତି? ଅଭିଶପ୍ତ ହେଇଗଲେ ସେମାନେ। ପ୍ରଭୁଙ୍କର କ୍ରୋଧ ଆସିଗଲା ସେ ପାର୍ଟି ଉପରେ, ଅଭିଶପ୍ତ ହେଲେ। କାରଣ କଣ? ସେଇ ଗୋଟିଏ ପାର୍ଟି ରାଜତ୍ୱରେ ଥିଲାବେଳେ ଗ୍ରାହାମ ଷ୍ଟେନ୍ସକୁ ଅଗ୍ନିରେ ପୋଡାଗଲା। ସେଇ ଗୋଟିଏ ପାର୍ଟି ଶାସନରେ ଥିଲାବେଳେ ଓଡିଶାରେ ଆଣ୍ଟି କନଭର୍ସନ ଲ ଆସିଗଲା। ପ୍ରଭୁଙ୍କ ଲୋକମାନଙ୍କର ଅଶ୍ରୁ, ପ୍ରଭୁଙ୍କ ଲୋକମାନଙ୍କର ବେଦନାର ଆଞ୍ଚ ଆସିଗଲା ସେ ପାର୍ଟି ଉପରେ। ସେମାନେ ଦ୍ୱିତୀୟ ଥର ଆମ ଓଡିଶାରେ ଏ ପର୍ଯ୍ୟନ୍ତ ଶାସନ ଭାରକୁ ଆସିନାହାନ୍ତି, ଆସିବାର ଚାନ୍ସ ବି ନାହିଁ, ଚାନ୍ସ ବି ନାହିଁ। କାରଣ ସେମାନେ ଗୋଟେ ବହୁତ ବଡ ଅଭିଶାପର କାର୍ଯ୍ୟ କରିଦେଇ ଯାଇଛନ୍ତି। ସେଇ ପ୍ରକାରେ ଶାସନ ଗଦିରେ ଥିବା ଲୋକମାନଙ୍କୁ ବଦଳିବାକୁ ସମୟ ଲାଗିବ ନାହିଁ। ଯଦି ଅନ୍ୟାୟ କରିବେ ଚାଲିବେ, ଅତ୍ୟାଚାର କରି ଚାଲିବେ, ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରି ଚାଲିବେ, ତାହେଲେ ସେମାନଙ୍କୁ ବଦଳାଇବା ପାଇଁ ବେଶୀ ସମୟ ଲାଗିବ ନାହିଁ, ବେଶୀ ସମୟ ଲାଗିବ ନାହିଁ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି,